ଝାଡ଼ଖଣ୍ଡର ଯେ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ମଦ ବ୍ୟବସାୟୀ ଧୀରଜ ସାହୁ, ତାଙ୍କର ଏବଂ ତାଙ୍କ ସହଯୋଗୀଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଆଜି ଚତୁର୍ଥ ଦିନ ଇଏ ରେଡ୍ର ଏବଂ ଟଙ୍କା ଗଣି ଗଣି ହାଲିଆ ହେଇଗଲେଣି। ମୁଁ ଯେମିତି କହୁଛି, ଚତୁର୍ଥ ଦିନରେ ବି IT raid ଚାଲିଛି, ଆହୁରି 2 ଦିନ ଚାଲିବ ଏକଥା କହୁଛନ୍ତି IT officials. ବଲାଙ୍ଗୀରର SBI ଶାଖାରେ ଚାଲିଛି ଟଙ୍କା ଗଣତି। ଟଙ୍କା ଟ୍ରକ୍ରେ ବୁହାଉଥିଲା, ବସ୍ତା କିଣିବାକୁ ପଡ଼ିଲା, ବ୍ୟାଗ୍ କିଣିବାକୁ ପଡ଼ିଲା ଇଏ ଟଙ୍କା ନେଇକି ଯିବା ପାଇଁ। 25 ମେସିନ୍ ଲାଗିଛି ଟଙ୍କା ଗଣିବା ପାଇଁ ଏବଂ 50 ଲୋକ। ଏତେ ଅଧିକ ଟଙ୍କା ଗଣିବାରୁ ଗରମ ହେଇକି ମେସିନ୍ ମଧ୍ୟ ଖରାପ ହେଇଯାଉଛି, ଅଚଳ ହେଇଯାଉଛି, ଇଏ ମଧ୍ୟ କଥା ଆସୁଛି। ଆୟକର ବିଭାଗର 36ଟି ଟିମ୍ ବର୍ତ୍ତମାନ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରେ 36ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି ଏବଂ ଜବତ କଡ଼ା ସୁରକ୍ଷା ମଧ୍ୟରେ ଯେଉଁ ଜବତ ଟଙ୍କା ଗୁଡ଼ିକୁ ବ୍ୟାଙ୍କକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଜବତ ହେଇଛି ସୁନା ଗହଣା, ବିଭିନ୍ନ ବ୍ୟାଗରେ ଏଗୁଡ଼ିକୁ ଜମା କରାଯାଇଛି, କିନ୍ତୁ କେତେ ଟଙ୍କା, ସୁନା ବିସ୍କିଟ ଏବଂ ସୁନା ଗହଣା ଜବତ ହେଇଛି ଯେଉଁଗୁଡ଼ାକ, ତାର ହିସାବ ଆରମ୍ଭ କରାଯାଇନି। ବର୍ତ୍ତମାନ କେବଳ ହିସାବ କରାଯାଉଛି ନଗଦ ଟଙ୍କାର। ଏବଂ ଭୁବନେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ରାଞ୍ଚିରେ ଇଏ ଚଢ଼ଉ ଏବେ ବି ଜାରି ରହିଛି। ବଲାଙ୍ଗୀର SBI ଏବଂ ଟିଟିଲାଗଡ଼ର SBIରେ ଆଜି ଟଙ୍କା ଗଣତି ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ଏତେ ଟଙ୍କା କେବଳ ଓଡ଼ିଶାରୁ ବି ଜବତ ହେଇଛି, ଏକୁ ନେଇକି ଆୟକର ବିଭାଗର ଯେଉଁ ଅଧିକାରୀମାନଙ୍କର ମଧ୍ୟ ଆଖି ଖୋସି ଯାଇଛି, କାରଣ ଏତେ ବିପୁଳ ଟଙ୍କା ଆୟକର ଠକି ଅଭିଯୋଗରେ କେବେ ବି ଜବତ ହେଇନଥିଲା। ଇଏ ସବୁଠୁ ବଡ଼ ଯଦି କୁହାଯାଇପାରିବ ଓଡ଼ିଶା ଇତିହାସରେ। ଏବଂ ଏକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଏକ୍ସ ବା ଯେଉଁଟା ପୂର୍ବରୁ ଟ୍ୱିଟର କୁହାଯାଉଥିଲା, ସେଠି ମଧ୍ୟ ଟ୍ୱିଟ୍ କରିଥିବାର ଆମେ ଦେଖିବାକୁ ପାଇଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକୁ ନେଇକି ଟ୍ୱିଟ୍ କରିଛନ୍ତି। ଇଏ ଯେଉଁ ଧୀରଜ ସାହୁ କୁହାଯାଉଛି, ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗ ଠକେଇ କରିଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ତାଙ୍କର ଯଦି କୁହାଯାଇପାରିବ ସେ କମ୍ପାନୀ ଯେଉଁ ରହିଛି ମଦ କମ୍ପାନୀ, ଦେଶୀ ମଦ କମ୍ପାନୀ, ତାର ବିଭିନ୍ନ ଶାଖା ଏବଂ ସହଯୋଗୀ ସଂସ୍ଥାରେ ହିଁ ଇଏ ଚଢ଼ାଉ କରାଯାଉଛି। ବଲାଙ୍ଗୀରରେ ବର୍ତ୍ତମାନ ହାଇଦ୍ରାବାଦର ଆନାଲିସିସ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ତେଣୁ ଏଟାକୁ ଆନାଲିସିସ୍ ଟିମ୍ ଏକୁ ଖୋଳତାଡ଼ କରିବ, କ'ଣ ଖୋଳତାଡ଼ କରିବ କ'ଣ ନାହିଁ, ଏକୁ ମଧ୍ୟ ବିସ୍ତାର ପୂର୍ବକ ଆମେ ଆଲୋଚନା କରିବା। ଆମ ସହିତ ନୂତନ ମିଶ୍ର, ଆମ ବଲାଙ୍ଗୀର ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି। ନୂତନ, ବର୍ତ୍ତମାନର ତାଜା ସ୍ଥିତି ବା ତାଜା ଖବର କ'ଣ ଆସୁଛି ତା ଉପରେ ଟିକେ ପ୍ରଥମେ ନଜର ପକାଇଦେବା।
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଆଜି ମଧ୍ୟ ଗଣତି ଆରମ୍ଭ ହୋଇଥିଲା, ଯେହେତୁ ବ୍ୟାଙ୍କ ଛୁଟି ରହିଛି 2 ଦିନ ହେଲା, ତେବେ ବ୍ୟାଙ୍କ ଭିତରେ ବର୍ତ୍ତମାନ ଯୋଉ 50 ଜଣ ଷ୍ଟାଫ ରହିଛନ୍ତି ଏବଂ 25ଟି ଯୋଉ ମେସିନ ଅଣାଯାଇଛି ତାକୁ ବର୍ତ୍ତମାନ ତା ସହଯୋଗରେ ଗଣତି ଆରମ୍ଭ କରାଯାଇଛି। ଯୋଉଭଳି ଭାବରେ 156 ବସ୍ତା ରହିଥିଲା ଏବଂ ଗତକାଲି ଆସିଛି 20 ବସ୍ତା ବର୍ତ୍ତମାନ ଗଣତି କରିଛି। ବଡ କଥା ହେଉଛି ଯେ ବର୍ତ୍ତମାନ ମଧ୍ୟ
ନୂତନଙ୍କ ସ୍ୱର ଆମ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଆମେ ଅପେକ୍ଷା କରିବା, ଆଉଥରେ ପୁଣି ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ ନୂତନଙ୍କ ସହିତ। କିନ୍ତୁ SBIରେ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଇଏ ଗଣତି ଚାଲିଛି ଯେଉଁ ଟଙ୍କାକୁ ଜବତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ହାଇଦ୍ରାବାଦରୁ ଆନାଲିସିସ୍ ଟିମ୍ ଆସିଛି, ଇଏ କି ଆନାଲିସିସ୍ କରିବେ ଏବଂ ଇଏ ଯେତେ ଟଙ୍କା ଗଣା ହେଉଛି ବା ଯେତେ ଟଙ୍କା ଜବତ ହେଇଛି, ପାଖାପାଖି 300 କୋଟିରେ ପହଞ୍ଚିଲାଣି, ସେଥିରେ 2000 ଟଙ୍କିଆ ବିଲକୁଲ ନାହିଁ, ଯାହାକି ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତା ଅର୍ଥ ଏଇଟା କୁହାଯାଇପାରିବ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେତେବେଳେ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଲେ, ଇଏ ତାର ପରବର୍ତ୍ତୀ ଷ୍ଟେଜରେ ହିଁ ଏତିକି ସମ୍ପତ୍ତି ବା ଏତିକି ଟଙ୍କାକୁ ଠୁଳ କରାଯାଇ ପାରିଛି ନା ଭଲ ଭାବରେ ଯଦି କହିବା ସଫଳତାର ସହିତ 2000 ଟଙ୍କିଆକୁ ଏମାନେ ମଧ୍ୟ ପରିବର୍ତ୍ତିତ କରିପାରିଛନ୍ତି ବା 500 ଟଙ୍କିଆରେ ପରିବର୍ତ୍ତିତ କରିପାରିଛନ୍ତି। ତେଣୁ ଏକୁ ନେଇକି ମଧ୍ୟ ଖୋଳତାଡ଼ ହେବାର ଆବଶ୍ୟକତା ଅଛି। ଏମାନଙ୍କୁ କିଏ କିଏ ଏମାନଙ୍କୁ ସାହାଯ୍ୟ କରିଛି ଏବଂ ଏଥିରୁ ନେଇକି କ'ଣ କୁହାଯାଇପାରିବ, ଓଡ଼ିଶାରେ କାହାର ସମ୍ପୃକ୍ତି ଅଛି? ଏବଂ ଓଡ଼ିଶାରେ ଆମେ ଦେଖିଥିଲେ ଯେଉଁ ଧୀରଜ ସାହୁଙ୍କର ଓଡ଼ିଶାରେ ଯେଉଁ ଅଛି ଶାଖା, ତାର ଯିଏ ମ୍ୟାନେଜର ଥିଲେ ବଣ୍ଟି ସାହୁ, ତାଙ୍କ ଘରେ ମଧ୍ୟ 50 କୋଟି ପାଖାପାଖି ମିଳିଲା ଟଙ୍କା। ତେଣୁ ଆଉ କିଏ କିଏ ଅଛନ୍ତି ତାଙ୍କର ସମ୍ପର୍କୀୟ, ଆଉ କିଏ କିଏ ଅଛନ୍ତି, ଆଉ କାହା କାହା ଘର ଖୋଳତାଡ଼ ହେଉଛି କି? ଏବଂ ଆମେ ଲଗାତାର ଧରିକି ଏ ଖବର ଯେତେବେଳେ ଦେଉଛୁ ଆପଣମାନଙ୍କୁ, ସେତେବେଳେ ଏକଥା ମଧ୍ୟ ଆମର ପ୍ରତିନିଧିମାନେ କହୁଛନ୍ତି, ଯୋଉ ଯୋଉ ଜାଗାରେ କରାଯାଉଛି ବାକି ଅନେକ ଜାଗା ଗୁଡ଼ିକୁ ଛୁଆଁ ଯାଉନି, ଯୋଉଟାକୁ ନେଇକି ହୁଏତ ଆହୁରି ଅଧିକ ସମ୍ପତ୍ତି ବା ଅଧିକ ନଗଦ ଟଙ୍କା ମିଳିପାରିଥାନ୍ତା। ଏବେ ସେମାନେ ଆଲର୍ଟ ମୋଡକୁ ଆସିଯାଇଥିବେ। ନୂତନ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ନୂତନ, ପ୍ରକୃତରେ ହାଇଦ୍ରାବାଦରୁ ଆନାଲିସିସ୍ ଟିମ୍ ଆସିକି ପହଞ୍ଚିଛନ୍ତି, କ'ଣ ଆନାଲିସିସ୍ ଇଏ କରିବା ପାଇଁ ଆସିଛନ୍ତି, ଏ ବାବଦରେ କ'ଣ ଆମେ ଦର୍ଶକଙ୍କୁ ତଥ୍ୟ ଦେବା?
ଦେଖନ୍ତୁ, ଯୋଉଭଳି ଭାବରେ ସେମାନେ ପହଞ୍ଚିକି ଯୋଉ ଆନାଲିସିସ୍ କଥା କୁହାଯାଉଛି, ତାହା ବର୍ତ୍ତମାନ ସେମାନେ ଆସିଛନ୍ତି ସ୍ପଷ୍ଟ, କିନ୍ତୁ କୋଉଠି ଅଛନ୍ତି, କୋଉ ଜାଗାରେ ସେମାନେ ବର୍ତ୍ତମାନ ପଶିଛନ୍ତି ତାହା ସ୍ପଷ୍ଟ ହେଇପାରୁନି। ଯାହା ଜଣାପଡୁଛି, ସେମାନେ ପ୍ରଥମେ ଯୋଉ ରାଜ୍ୟ ସଞ୍ଜୟ ସାହୁ ଏବଂ ଦୀପକ ସାହୁ ରହିଛନ୍ତି, ତାଙ୍କ ଘରକୁ ଯାଇକି ସେଠାରେ କାଗଜପତ୍ର ଯାଞ୍ଚ କରିବେ। ବିଭିନ୍ନ ଯାହା ସିଜ୍ କରାଯାଇଛି, କିଭଳି ଭାବରେ ତାଙ୍କ ଭାଟିରୁ ଯୋଉ ମିଳିଥିଲା, ଯାହା 25 କୋଟିରୁ ଉର୍ଦ୍ଧ୍ୱ ଥିବ ବୋଲି ଟଙ୍କା କୁହାଯାଉଛି, ଯାହା ଟିଟଲାଗଡ଼ ବ୍ୟାଙ୍କରେ ବର୍ତ୍ତମାନ ଗଣତି ଚାଲିଛି, ସେ ସବୁକୁ ନେଇକି ଏବଂ ଯୋଉଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କ ଯୋଉ ଏଫଏଲ ସପ୍ କୁହାଯାଉ କିମ୍ବା ଦେଶୀ ମଦ ଭାଟି କୁହାଯାଉ, ତାକୁ ନେଇକିରି କେବେଠୁ ତାଙ୍କ ବ୍ୟବସାୟ ଆରମ୍ଭ ହେଇଛି, କେତେ ଟଙ୍କା ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଇନକମ କରିଛନ୍ତି ଏବଂ ଆୟକର ବିଭାଗରେ କେତେ ଟଙ୍କା ସେ ଫାଙ୍କିଛନ୍ତି, ଯାହାକି ଏସବୁ ଟଙ୍କା ସେଇ ଫାଙ୍କିଥିବା ଟଙ୍କା ନା ଅନ୍ୟ କୌଣସି ସ୍ଥାନରୁ ତାଙ୍କ ପାଖକୁ ଏସବୁ ଟଙ୍କା ଆସିଛି, ସେ ସବୁକୁ ସେମାନେ ଯାଞ୍ଚ କରିବେ। ଏବଂ ଯୋଉ ଗୁଡାଏ ଟଙ୍କା ଗୋଟେ ପରେ ଗୋଟେ ସ୍ଥାନରୁ ବାହାରୁଛି, କାରଣ 1 କୋଟି କି 2 କୋଟି ହେଲେ ଅଲଗା କଥା, ଗୋଟେ ଭାଟିରେ ଯଦି କହିବା ଆକଳନ କରାଯାଏ, ଯୋଉ ଭଳି ଭାବରେ ଗୋଟେ ବର୍ଷରେ ବଲାଙ୍ଗୀରରୁ 46ଟି ଭାଟିରୁ ମାତ୍ର 64 କୋଟି ଟଙ୍କା ହିଁ ଅବକାରୀ ବିଭାଗକୁ ଯାଉଛି, ତାହେଲେ ଗୋଟେ ବର୍ଷରେ ଗୋଟେ ଭାଟିରୁ କେବଳ 1 କୋଟି ହିଁ ଇନକମ ହଉଛି କି, ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ନିହାତି ଭାବରେ ଏଭଳି ଭାବରେ ଟିକସ ଫାଙ୍କିଥିବା ଗୋଟେ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ତ ସେ ସବୁକୁ ବର୍ତ୍ତମାନ ସେମାନେ ଯାଞ୍ଚ କରିବେ ଯେ ଏମାନେ ପ୍ରତି ମାସରେ କେତେ ବିକ୍ରି କରୁଛନ୍ତି, ଯୋଉ ମହୁଲ ଆସୁଛି ମହୁଲ ଠାରୁ ସେମାନଙ୍କ ଇନକମ କେତେ ରହୁଛି, ଯୋଉ ମହୁଲ କିଣୁଛନ୍ତି ସେଟାକୁ ପଇସା କେତେ ଚାଷୀଙ୍କ ପାଖକୁ ଯାଉଛି, ସେ ସବୁକୁ ଯଦି ମାନେ କାଲକୁଲେସନ କରିବେ, ନିହାତି ଭାବରେ ଯାଞ୍ଚ କରିବେ ଏବଂ ସମସ୍ତ ତଳଠୁ ଉପର ଯାଏଁ କାଗଜପତ୍ର ନ ଯାଞ୍ଚ କରିବା ପର୍ଯ୍ୟନ୍ତ ସ୍ପଷ୍ଟ ହେବ ନାହିଁ ଯେ ଏତେ ଟଙ୍କା କୋଉଠୁ ଆସିଥିଲା, ଏ ସବୁ ଟଙ୍କା ତାଙ୍କର ଇନକମ କରିଥିଲେ ଯୋଉ ତାଙ୍କ ମଦ ବ୍ୟବସାୟର ଟଙ୍କା ନା ଅନ୍ୟ କେଉଁଠି ଆସିଛି, ସେ ସବୁକୁ ବର୍ତ୍ତମାନ ସେମାନେ ଯାଞ୍ଚ କରାଯିବାର ଯାହା ସୂଚନା ମିଳିଛି। ଏବଂ ବଡ କଥା ହେଉଛି ଯେ ଏମାନେ କେବଳ 2-4 ଜଣ ନୁହେଁ, ପାଖାପାଖି 50ରୁ 100 ଜଣ ଆନାଲିସିସ୍ ଟିମ୍ ହାଇଦ୍ରାବାଦରୁ ଆସିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ସେମାନେ ଯେତେବେଳେ ବଲାଙ୍ଗୀର ଗୋଟେ କି ଦିଟା ଜାଗାରେ ନେଇ ସମସ୍ତ ସ୍ଥାନକୁ ଯାଇକି ସେମାନେ ଯାଞ୍ଚ କରିବେ ବୋଲି ଯାହା ସୂଚନା ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ନୂତନ, ଆପଣ ଯେମିତି ଭାବରେ କହୁଛନ୍ତି, କେଉଁ ଜାଗାରେ ପ୍ରକୃତରେ ଇଏ ଯେଉଁ ଦେଶୀ ମଦ ତିଆରି ବା ବିକ୍ରିରୁ ଏତିକି ନା ଆଉ କେଉଁ କେଉଁ ବାଟେ ମଧ୍ୟ ଆସିଛି? ଦେଶୀ ମଦରେ ଯଦି ଏତିକି, ବିଦେଶୀ ମଦ ବେପାରୀ ଆହୁରି କ'ଣ କ'ଣ ରହିଥିବ ଏବଂ ଏକୁ ନେଇକି ଅନେକ ଆଖି ଖୋସି ହେଇଗଲା ଭଳିଆ ତଥ୍ୟ ସବୁ ବର୍ତ୍ତମାନ ପଦାକୁ ଆସିଲାଣି। ଯେତିକି ଆମେ ଦେଖିପାରୁଛୁ ଏତିକି ହିଁ ପ୍ରକୃତରେ ରହିଛି ନା ଆଉ ଯେଉଁ ଯେଉଁ ଠିକଣା ଅଛି ସେସବୁରେ ବର୍ତ୍ତମାନ ହାତ ମାରିନାହିଁ IT ବିଭାଗ, ତେଣୁ ଆହୁରି କେତେ ଅଧିକ ମିଳିପାରିଥାନ୍ତା କି ବା କ'ଣ ରହିବ ଆଗକୁ କାର୍ଯ୍ୟାନୁଷ୍ଠାନ ବା ରହିବ ଯେଉଁ ପ୍ରକାର ପ୍ରୋସେସରେ ଚାଲୁଛି ଇଏ ରେଡ୍? ଯେଉଁଭଳି ଭାବରେ କୁହାଯାଉଛି 9ଟି ମେସିନ୍ରେ ଇଏ ଟଙ୍କା ଗଣାଯାଉଥିଲା, କିନ୍ତୁ ଯଥେଷ୍ଟ ହେଲା ନାହିଁ, 25ଟି ମେସିନ୍କୁ ବଢ଼ାଯାଇଛି। ସେଭଳି 176ଟି ବ୍ୟାଗ୍ ଆସିଥିଲା, 40ଟି ଗଣାଯାଇଛି 2 ଦିନ ଭିତରେ, ଆପଣ ଅନୁମାନ କରିପାରୁଥିବେ ଆହୁରି 136ଟି ବ୍ୟାଗ୍ ରହିଛି, 40 ବ୍ୟାଗ୍ର ଟଙ୍କା ମାତ୍ର ହିଁ ଗଣା ସରିଛି। ତେଣୁ କେତେ ଦିନ ଲାଗିବ ଏ ଟଙ୍କା ଗଣିବାକୁ ଆପଣ ଅନୁମାନ କରିପାରୁଥିବେ। ତେଣୁ ଆଉ 2 ଦିନ ଭିତରେ ଟଙ୍କା ଗଣାଯାଇ ସରିବ ବୋଲି ଯେଉଁ କଥା କୁହାଯାଉଛି, ଇଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ରହୁଛି। ଆଲୋକ ଜେନା ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ରହୁଛନ୍ତି ସୁନ୍ଦରଗଡ଼ରୁ, କାରଣ ସୁନ୍ଦରଗଡ଼ରେ ବି ଇଏ ଛାପା ଜାରି ରହିଛି ବା ଆଇଟିରେ ଯେଉଁ ଚଢ଼ାଉ ସେ ଜାରି ରହିଛି। ଆଲୋକ, ପ୍ରକୃତରେ ବର୍ତ୍ତମାନର ତାଜାର କ'ଣ ତଥ୍ୟ ଆସୁଛି ସେ ପ୍ରଥମେ ଜାଣିବା।
ଦେଖନ୍ତୁ, ଯଦି ବା କହିପାରିବା ଏବେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ଯୋଉ ଆୟକର ବିଭାଗ ଯୋଉ ଚଢଉ କରିଛି ଏବଂ ଯୋଉ ରହିଛନ୍ତି ମଦ ବ୍ୟବସାୟୀ ସୁନ୍ଦରଗଡ଼ ରହିଛନ୍ତି ରାଜକିଶୋର ଜସୱାଲ ଯୋଉ ରହିଛନ୍ତି, ତାଙ୍କ ଲଗାତାର ଦେଖନ୍ତୁ 4 ଦିନ ହେଲାଣି ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏବେ ରେଡ୍ ଚାଲିଛି, ଯଦି ବା କୌଣସି ସୂଚନା ଭିତରୁ ସୂଚନା ମିଳିପାରୁନାହିଁ, ଯଦି ବା ସାମ୍ବାଦିକ ମାନଙ୍କୁ ଭିତରକୁ ଛଡାଯାଉନି ବା ଛଡାଯାଉନାହିଁ। ତ ନିହାତି ଯାହା ଆମେ ସୂଚନା ମିଳୁଛି, ଆମକୁ ଯାହା ମିଳୁଛି, ଏବେ ରେଡ୍ ଚାଲିଛି, କିନ୍ତୁ କେତେ ଟଙ୍କା ତାଙ୍କ ପାଖରେ ରଖିଛନ୍ତି, କେତେ ଆୟକର ଯୋଉ ବିଭାଗକୁ କେତେ ଟଙ୍କା ଠକିଛନ୍ତି ତାର ହିସାବ ବର୍ତ୍ତମାନ ପାଇଁ ଆସିନାହିଁ। ସୁନ୍ଦରଗଡ଼ ଯୋଉ ବ୍ୟବସାୟୀ କେତେ ଟଙ୍କା ଠକିଛନ୍ତି, ତ ନିହାତି ଭାବରେ ରେଡ୍ ଚାଲିଛି। ରେଡ୍ ପରେ ହିଁ ଅପେକ୍ଷା କରିବାକୁ ଆମକୁ ପଡିବ। ରେଡ୍ ପରେ ହିଁ କଥା ଏଇ ଯୋଉ ସାମ୍ନାକୁ ଆସିବ କେତେ ଟଙ୍କା ସେ ଆୟକର ବିଭାଗକୁ ଠକେଇ କରିଛନ୍ତି ଏବଂ କେତେ ଟଙ୍କା ତାଙ୍କ ପାଖରୁ ବାହାରୁଛି। ତ ନିହାତି ଭାବରେ ଯେତେକୁ ଲଗାତାର ଯେତେବେଳେ 4 ଦିନ ହେଲାଣି ରେଡ୍ ଚାଲିଛି, ନିଶ୍ଚିତ ଭାବରେ ଆୟକର ବିଭାଗ କୋଉଠି ନା କୋଉଠି ସୁରାକ ମିଳିଥିଲା ଏବଂ ଆସିକି ଚଢାଉ ଜାରି ରଖିଛନ୍ତି। ତ ଯାହା ଏବେ ସୂଚନା ମିଳୁଛି, ତ ଯୋଉ ରାଜକିଶୋର ଯୋଉ ରହିଛନ୍ତି ମଦ ବ୍ୟବସାୟୀ ଯୋଉ ରାଜକିଶୋର ଜସୱାଲ ରହିଛନ୍ତି, ତାଙ୍କର ଲିଙ୍କ ଅଛି ଯୋଉ ଯେହେତୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାରେ ରହୁଛି ସୁନ୍ଦରଗଡ଼, ଯେହେତୁ ଝାଡ଼ଖଣ୍ଡ ତାଙ୍କର ଯୋଉ ରହିଛନ୍ତି ସାଂସଦ ରହିଛନ୍ତି, ତାଙ୍କ ସାଙ୍ଗରେ ଲିଙ୍କ ଥିବା ନେଇକି ବର୍ତ୍ତମାନ ସୂଚନା ମିଳୁଛି। ତ କେତେ ଦୂର ଏଇ ସୂଚନା କେତେ ଦୂର ସତ୍ୟତା ରହିଛି ତାର ମଧ୍ୟ ଆୟକର ବିଭାଗ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଜଣାପଡିବ ଯୋଉ ଆଉ କିଭଳି ଭାବରେ ଆଉ କୌଣସି ମଦ ବ୍ୟବସାୟୀଙ୍କ ତାଙ୍କର ସମ୍ପୃକ୍ତ ତାଙ୍କର ରହିଛି ସମ୍ପର୍କ ରହିଛି ଏବଂ କିଭଳି ଭାବରେ ତାଙ୍କର ଆଉ କଣ କଣ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବାହାରୁଛି। ତ ତମାମ ଦିଗକୁ ନେଇକି ଯେତେବେଳେ ଆୟକର ବିଭାଗ ଏବେ ଚଢାଉ ଜାରି ରଖିଛି ଏବଂ ଆମକୁ ଆଉ କିଛି ସମୟ ଅପେକ୍ଷା, ଯେହେତୁ 4 ଦିନ ହେଲେ ଏଇ ରେଡ୍ ଚାଲିଛି, ନିହାତି ଭାବରେ କିଛି ନା କିଛି ସୁରାକ ମିଳିଛି। କାରଣ ନହେଲେ 4 ଦିନ ଯେତେବେଳେ ମଦ ବ୍ୟବସାୟୀଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ବିଭିନ୍ନ ତାଙ୍କର ଯୋଉ ମଦ ଦେଶୀ ମଦ ଯୋଉ ଭାଟି ରହିଛି ସେଠି ମଧ୍ୟ ରେଡ୍ ଚାଲିଛି। ନିହାତି ଭାବରେ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଅପେକ୍ଷା ପରେ ଘଟଣା ସତ୍ୟ ସତ୍ୟ ଜଣାପଡିବ। ଏ ଯୋଉ ରାଜକିଶୋର ଯୋଉ ରହିଛନ୍ତି ଜସୱାଲ ରହିଛନ୍ତି ମଦ ବ୍ୟବସାୟୀ, ତାଙ୍କ ପାଖରୁ କେତେ ଟଙ୍କା ଆୟ, କେତେ ଟଙ୍କା ତାଙ୍କ ପାଖରୁ ଯୋଉ ଟଙ୍କା ବାହାରୁଛି, କେତେ ଟଙ୍କା ଠକେଇ କରିଛନ୍ତି।
ବିଲକୁଲ, କେତେ ଟଙ୍କା ଠକେଇ କରିଛନ୍ତି। ଆଲୋକ, ଟିକେ ଏ ଜୟସ୍ୱାଲଙ୍କର ଯୋଉ ରହିଛି ଇଏ ଆଉ ଯେମିତି କୁହାଯାଉଛି, ଆମେ ବଲାଙ୍ଗୀରରେ ଦେଖୁଛୁ ସେୟା, ସମ୍ବଲପୁରରେ ଦେଖୁଛୁ ସେୟା, ଭୁବନେଶ୍ୱର ଯୋଉ ଖୋର୍ଦ୍ଧାରେ ବି ଦେଖୁଛୁ ସେୟା। ପ୍ରକୃତରେ ଯେତିକି ଯୋଉ ରହିଛି ଏଙ୍କର ଠିକଣା ସବୁ ବିଭିନ୍ନ ଠିକଣା, ଇଏ ଗୋଟେ ଜାଗାରେ ନୁହେଁ, ମଦଭାଟି ନୁହେଁ, ତେଣୁ ତାଙ୍କର କନେକ୍ସନରେ ଆହୁରି ଅନେକ ଜାଗାରେ ଅଛି। ହୁଏତ ଯଦି ସେଠି ଛାପା ମରାଯାନ୍ତା ଆହୁରି ଅଧିକ କିଛି ସୋର୍ସ ମିଳିଯାଆନ୍ତା ବା ଅଧିକ ନିଶ୍ଚିତ ଟଙ୍କା ବି ଅନେକ କିଛି ମିଳନ୍ତା, ଏକଥା କୁହାଯାଉଛି। ତେଣୁ କ'ଣ କହିପାରିବା ଯେ ବର୍ତ୍ତମାନ ସୁନ୍ଦରଗଡ଼ରେ ବି ସମାନ କଥା ଆପଣ ଦେଖୁଛନ୍ତି?
ତ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଯେତେବେଳେ କହୁଥିଲେ ଯେ ଯୋଉ ରହିଛନ୍ତି ମଦ ବ୍ୟବସାୟୀ ରହିଛନ୍ତି ରାଜକିଶୋର ଜସୱାଲ ଯୋଉ ରହିଛନ୍ତି, ତାଙ୍କର ବିଭିନ୍ନ ଜାଗାରେ ରହିଛି ମଦ, ଯୋଉ ଦେଶୀ ମଦର ଯୋଉ ଇଏ ରହିଛି ଭାଟି ରହିଛି ଏବଂ ଯୋଉ ବିଦେଶୀ ମଦର ମଧ୍ୟ ଯୋଉ ରହିଛି ବିଭିନ୍ନ ଜାଗାରେ ତାଙ୍କର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ତାଙ୍କର ମଦ ଯୋଉ ରହିଛି ବିଦେଶୀ ମଦର ଯୋଉ ଇଏ ରହିଛି ଆପଣଙ୍କ ଦୋକାନ ଗୁଡାଏ ରହିଛି। ତ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ରହିଛି ଯୋଉଭଳି ଭାବରେ ଯୋଉ ରେଡ୍ ଚାଲିଛି, ଯୋଉଭଳି ଭାବରେ ସେ ଯଦି ଆଉ କୌଣସି ଦିଗକୁ ନେଇକି ସେମାନେ ରେଡ୍ କରାଯାଏ ତାହେଲେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବାହାରିବ ଏବଂ ତାଙ୍କର ଯୋଉ ଆଉ କେତେ ଟଙ୍କା ଯୋଉ ଆୟକର ବିଭାଗ ଠକେଇ କରିଛନ୍ତି ନିହାତି ଭାବରେ ସାମ୍ନାକୁ ଆସିବ।
ହୁଁ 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 ହୁଁ
ତ ଆୟକର ବିଭାଗ ନିଶ୍ଚିତ ଭାବରେ ଆମେ କହିପାରିବା ନିହାତି ଭାବରେ ଆୟକର ବିଭାଗ ଯେହେତୁ 4 ଦିନ ହେଲାଣି ରେଡ୍ ଚାଲିଛି, ନିହାତି ଭାବରେ ଆୟକର ବିଭାଗ ପାଖରେ ସେଇଭଳି ତଥ୍ୟ ରହିଛି ଏବଂ ଆହୁରି ଅନେକ ଯୋଉ ଅନେକ ଗୁଡ଼ିଏ ଯୋଉଭଳି ଭାବରେ ଜାଗା ତାଙ୍କର ରହିଛି ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାଙ୍କର ଯୋଉ ରହିଛି ଦେଶୀ ମଦ ଭାଟି ରହିଛି ଦୋକାନ ଗୁଡ଼ିକ, ତାର ମଧ୍ୟ ରେଡ୍ କରାଯିବ ଯାହା ସୂଚନା ମିଳୁଛି।
ହୁଁ
ଯାହା ନିହାତି ଭାବରେ ଆୟକର ବିଭାଗ ସେ ଦୋକାନ ପହଞ୍ଚିବ, ଯେହେତୁ ତାଙ୍କର ରାଣୀବଗିଚା ଯୋଉ ବାସଗୃହ ରହିଛି ଏବଂ ତାଙ୍କର ଯୋଉ ଅଫିସ ରହିଛି ସେଠାରେ ମଧ୍ୟ ରେଡ୍ ଏବେ ରେଡ୍ ଚାଲିଛି। କିନ୍ତୁ ଦେଖନ୍ତୁ ଯଦି କହିପାରିବା 4 ଦିନ ହେଲାଣି ସେଠି ତାଙ୍କର ବାସଭବନ ଏବଂ ରାଣୀବଗିଚା ବାସଭବନ ଅଫିସ ରେଡ୍ ଚାଲିଛି। ଆଉ ନିହାତି ଭାବରେ ଆୟକର ବିଭାଗର ତଥ୍ୟ ରହିଛି ଏବଂ ଆଉ ଅଲଗା ଜାଗାକୁ ଯିବେ ନିହାତି ରେଡ୍ କରିବା ଯାହା ଆମେ ସୂଚନା ଆମକୁ ମିଳୁଛି। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ କୋଉ କୋଉ ଜାଗାକୁ ଯାଉଛନ୍ତି, ଜିଲ୍ଲାର କୋଉ କୋଉ ଜାଗାକୁ ଯାଉଛନ୍ତି କି ଆଉ ତାଙ୍କର ଛତିଶଗଡ଼ ଯେହେତୁ ଛତିଶଗଡ଼ ଝାଡ଼ଖଣ୍ଡ ତାଙ୍କର ଲିଙ୍କ ଅଛି ସେମାନେ ସେଠିକି ଯାଉଛନ୍ତି କି ନାହିଁ। ତ ତମାମ ଦିଗକୁ ନେଇକି ଯେତେବେଳେ ଏବେ ତଦନ୍ତ କରାଯାଉଛି ଏବଂ ତମାମ ଦିଗକୁ ନେଇକି ଯେତେବେଳେ ଆୟକର ବିଭାଗ କାଗଜପତ୍ର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି, ନିହାତି ଭାବରେ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ। ତ ଆୟକର ବିଭାଗ କଣ କଣ ଆଉ ତାଙ୍କ ପାଖରେ ତଥ୍ୟ ପହଞ୍ଚୁଛି ଏବଂ କୋଉ କୋଉ ଜାଗାକୁ ତାଙ୍କ ରେଡ୍ କରିବାକୁ ଯାଉଛି।
ବିଲକୁଲ, ଏବଂ ଯେଉଁଭଳି ଭାବରେ ଆଲୋକ ଆପଣ କହୁଛନ୍ତି ଏବଂ ଆପଣ ଟିକେ ଆଗରେ ଯେମିତି ମଧ୍ୟ କହୁଥିଲେ ଆଲୋକ, ସୁନ୍ଦରଗଡ଼ର ରାଞ୍ଚି ବହୁତ ପାଖ ବା ଇଏ ବର୍ଡର ବା ସୀମା ଲାଗିଛି, ତେଣୁ ରାଞ୍ଚିରେ ଯେଉଁ ଧରପଗଡ଼ ହେଉଛି ତାର କିଛି ପ୍ରଭାବ ଆପଣ ଏଠି ଦେଖିପାରୁଛନ୍ତି ବା ୟାର ପ୍ରଭାବ ସେଠି କିଛି ଦେଖିପାରୁଛନ୍ତି?
ଦେଖନ୍ତୁ, ଯଦି ବା କହିବା ଯଦି ସୁନ୍ଦରଗଡ଼ରେ ବର୍ତ୍ତମାନ ଯଦି କହିବା ଜିଲ୍ଲାର ତିନିଟି ଯୋଉ ଜାଗାରେ ରେଡ୍ ବର୍ତ୍ତମାନ ବଡ ଧରଣର ରେଡ୍ ଚାଲିଛି, ନିହାତି ଭାବରେ ଯେତେବେଳେ ଯେହେତୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଯେତେବେଳେ ପାଖ ସୁନ୍ଦରଗଡ଼ ହଉଛି ତା ପାଖରେ ରହିଛି, ଅଳ୍ପ ଦୂର ମାତ୍ର ରହିଛି, ପାଖାପାଖି 30 କିଲୋମିଟର ଦୂର ପାଖାପାଖି ରହିଛି, ନିହାତି ଭାବେ ସେଠି ମଧ୍ୟ ପ୍ରଭାବ ପଡୁଥିବ ଯାହା ତ ସୂଚନା ମିଳୁଛି, ଯାହା ଆମେ କଥା ହଉଥିଲୁ ସୂଚନା ନଉଥିଲୁ ଯେ ସେଠି ନିହାତି ଭାବେ ପ୍ରଭାବ ପଡିଛି। ତ ସେଠି ଯୋଉଭଳି ତାଙ୍କର ଯେହେତୁ ଆଙ୍କର ଲିଙ୍କ ଥାଇପାରେ, କାରଣ ଯେହେତୁ ରାଜକିଶୋର ଜସୱାଲ ହଉଛନ୍ତି ଜଣେ ସୁନ୍ଦରଗଡ଼ ଜଣେ ପ୍ରତିଷ୍ଠିତ ଯୋଉ ବ୍ୟବସାୟୀ, ଜଣେ ମଦ ବ୍ୟବସାୟୀ ଏବଂ ତାଙ୍କ ଦୀର୍ଘ ଦିନ ହେଲା ଯେ ଏଇ ବ୍ୟବସାୟୀ କରି ଆସୁଛନ୍ତି, ନିହାତି ଭାବରେ ତାଙ୍କର ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସାଙ୍ଗରେ ତାଙ୍କର ନିହାତି ଭାବରେ ତାଙ୍କର ଲିଙ୍କ ଥିବ ଏବଂ ସେଇ ଦିଗକୁ ନେଇକି ଯାହା ଏବେ ସୂଚନା ମିଳୁଛି ସେଇ ଦିଗକୁ ନେଇକି ଏବେ ଯୋଉ ଆୟକର ବିଭାଗ ମଧ୍ୟ ରେଡ୍ କରିବ ବୋଲି ଯାହା ଆମର ସୂଚନା ମିଳୁଛି।
ହୁଁ
ତ ଆମକୁ କିଛି ଅପେକ୍ଷା କରିବାକୁ ପଡିବ ଯେ ଏଇ ଯୋଉ ଆୟକର ବିଭାଗ ଯୋଉଭଳି ଭାବରେ ରେଡ୍ କରୁଛନ୍ତି, ଯୋଉଭଳି ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ସେ ରାଞ୍ଚି ଯୋଉ ଯେହେତୁ ଝାଡ଼ଖଣ୍ଡ ରହିଛି, ଛତିଶଗଡ଼ ସୀମା ରହିଛି, ସେଠିକି ଯାଉଛନ୍ତି କି, ସେଠି ତାଙ୍କର ଯୋଉ କାହା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି, ଯୋଉ ସମ୍ପର୍କ ଏବେ ଯୋଉ ଯାହା ଏବେ ସୂଚନା ମିଳୁଛି, ଯୋଉ ଆଲୋଚନା ଯୋଉ କରାଯାଉଥିବା, ଆପଣ ଯଦି ଯିବେ ସୁନ୍ଦରଗଡ଼ ବିଭିନ୍ନ ଜାଗାକୁ ଯିବେ, ଯୋଉ ଭଳିଆ ଲୋକଙ୍କ ଭିତରେ ଆଲୋଚନା ଚାଲିଛି ଯେ ଯେହେତୁ ରାଜକିଶୋର ଜସୱାଲା ଜସୱାଲ ହେଉଛନ୍ତି ଜଣେ ଏମପିଙ୍କ ସାଙ୍ଗରେ, ତାଙ୍କ ଝାଡ଼ଖଣ୍ଡର ଜଣେ ଏମପିଙ୍କ ମଦ, ଜଣେ ଏମପି ଜଣେ ସେଠି ମଦ ବ୍ୟବସାୟୀ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର ଲିଙ୍କ ଅଛି।
ହୁଁ ହୁଁ
ତ ନିହାତି ସେଇ ଦିଗକୁ ନେଇ ଯଦି ବା ରେଡ୍ କରିପାରେ, ଆୟକର ବିଭାଗ ରେଡ୍ କରିପାରେ, ତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ। ଅପେକ୍ଷା କରି ଜଣା ପଡିବ ଆୟକର ବିଭାଗ କୋଉ ଦିଗକୁ ନେଇକି ଏଇ ଯୋଉ କେବଳ ଏଇ ସୁନ୍ଦରଗଡ଼ରେ ତାଙ୍କର ବିଭିନ୍ନ ଶାଖାକୁ ସେଠି ରେଡ୍ କରିବ ନା ତାଙ୍କର ଯୋଉ ଲିଙ୍କ ତାଙ୍କ ପାଖକୁ ମିଳୁଛି ଛାଡିକି ଯାଇକି ରେଡ୍ କରିବ, ନିହାତି ଭାବରେ ଜଣା ପଡିବ। ଅପେକ୍ଷା କରିବାକୁ ପଡିବ।
ଇଏ ଅପେକ୍ଷା କରିବାକୁ ପଡିବ ଏବଂ ଆମେ ଅପେକ୍ଷା ନିଶ୍ଚିତ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ବାହାରିଛି ଇଏ ମଧ୍ୟ ହାକି ଖୋସିଦେଲା ଭଳିଆ, ଏବଂ ଆଗକୁ ଇଏ ନେଇକି କ'ଣ ଅଧିକ ଖବର ଆସୁଛି, ଆହୁରି କେତେ ଟଙ୍କା ଜବତ କରାଯାଉଛି, କେବଳ ଆୟକର ଫାଙ୍କି ଦୃଷ୍ଟିକୋଣରୁ ଇଏ ଚଢ଼ାଉ ଚାଲିଛି। ତେଣୁ ଅନୁମାନ କରାଯାଇପାରେ ଆହୁରି କ'ଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ରହିବ ଏବଂ କେତେ ଇଏ ଆଗକୁ କୋଉଠିକି ଯାଉଛି କେସ୍, କାରଣ IT ଗିରଫଦାରୀ କରିପାରିବନି ଏବଂ କିଏ କିଏ ଇଏ ପଞ୍ଝାରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ଥିଲେ ସୁନ୍ଦରଗଡ଼ ପ୍ରତିନିଧି, ଏବଂ କିଛି ସମୟ ପୂର୍ବରୁ ନୂତନ ମିଶ୍ର ମଧ୍ୟ ଥିଲେ ଆମ ବଲାଙ୍ଗୀର ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଦବା।